Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ପୂର୍ବ ବର୍ଷ RI ପରୀକ୍ଷାରେ ଯେଉଁ ପ୍ରଶ୍ନଗୁଡ଼ିକ ଆସିଥିଲା, ସେହି ପ୍ରଶ୍ନଗୁଡ଼ିକ ଡିସ୍କସନ୍ କରିବା। ଏହି ପ୍ରଶ୍ନଗୁଡ଼ିକ ଦେଖିଲେ ଆପଣମାନେ ଜାଣିପାରିବେ ଯେ କେଉଁ ଲେବୁଲ୍ର କ୍ୱେଶ୍ଚନ୍ ଆସିଥିଲା ଆଉ ସେଇ ଲେବୁଲ୍ର ଆପଣମାନେ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Neutron was discovered by. ନ୍ୟୁଟ୍ରନ୍ର ଆବିଷ୍କାର କିଏ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜେମ୍ସ ଚାଦୱିକ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନ୍ୟୁଟ୍ରନ୍ ଜେମ୍ସ ଚାଦୱିକ୍ ଆବିଷ୍କାର କରିଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who estimated national income first time in India? ଇଣ୍ଡିଆରେ ପ୍ରଥମ ଥର ପାଇଁ ନ୍ୟାସନାଲ୍ ଇନକମ୍ କିଏ ଏଷ୍ଟିମେଟ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦାଦାଭାଇ ନାରୋଜୀ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆରେ ପ୍ରଥମ ଥର ପାଇଁ ନ୍ୟାସନାଲ୍ ଇନକମ୍ କିଏ ଏଷ୍ଟିମେଟ୍ କରିଥିଲେ ନା ଦାଦାଭାଇ ନାରୋଜୀ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Headquarters of Theosophical Society of India. ଇଣ୍ଡିଆରେ ଥିଓସୋଫିକାଲ ସୋସାଇଟିର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଦିୟାର। ଆଦିୟାର ହେଉଛି ଚେନ୍ନାଇରେ ଅବସ୍ଥିତ। ଇଣ୍ଡିଆରେ ଥିଓସୋଫିକାଲ ସୋସାଇଟିର ହେଡ଼କ୍ୱାର୍ଟର କେଉଁଠାରେ ରହିଛି ନା ଆଦିୟାର, ଚେନ୍ନାଇରେ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following principle is used in the work of a nuclear bomb? Nuclear bomb ତିଆରି କରିବା ପାଇଁ କେଉଁ ପ୍ରିନ୍ସିପଲ୍ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନ୍ୟୁକ୍ଲିୟର ଫିଜିଅନ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନ୍ୟୁକ୍ଲିୟର ବମ୍ ତିଆରି କରିବା ପାଇଁ ନ୍ୟୁକ୍ଲିୟର ଫିଜିଅନ୍ ପ୍ରିନ୍ସିପଲ୍ ୟୁଜ୍ ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the author of the book Satyarth Prakash? Satyarth Prakash ବୁକ୍ର ଅଥର କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦୟାନନ୍ଦ ସରସ୍ୱତୀ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସତ୍ୟାର୍ଥ ପ୍ରକାଶ ବୁକ୍ର ଅଥର କିଏ ଥିଲେ ନା ଦୟାନନ୍ଦ ସରସ୍ୱତୀ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the first Viceroy of British India? British ଇଣ୍ଡିଆରେ ପ୍ରଥମ ଭାଇସରାୟ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲର୍ଡ଼ କ୍ୟାନିଂ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବ୍ରିଟିଶ ଇଣ୍ଡିଆରେ ପ୍ରଥମ ଭାଇସରାୟ ଥିଲେ ଲର୍ଡ଼ କ୍ୟାନିଂ। ତ ଫ୍ରେଣ୍ଡସ୍, ଲର୍ଡ଼ କ୍ୟାନିଂ ଇଣ୍ଡିଆରେ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ମଧ୍ୟ ଥିଲେ। ତ ଫ୍ରେଣ୍ଡସ୍, ତାଙ୍କର ଟାଇମ୍ ପିରିୟଡ଼ ହେଉଛି 1856ରୁ 62 ପର୍ଯ୍ୟନ୍ତ ସେ ଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Himalayan mountains are made up of. Himalayan ମାଉଣ୍ଟେନ୍ଟା କେଉଁଥିରେ ତିଆରି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମେଟାମର୍ଫିକ୍ ରକ୍ସ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ହିମାଳୟନ୍ ମାଉଣ୍ଟେନ୍ଟା ମେଟାମର୍ଫିକ୍ ରକ୍ରେ ତିଆରି ହେଇଛି। ଚାଲନ୍ତୁ ନେକ୍ସଟ ଦେଖିବା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Which is the middle layer of the earth? Arthur middle layer କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମେଣ୍ଟେଲ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଆର୍ଥର ମିଡ଼ିଲ୍ ଲେୟାର ହେଉଛି ମେଣ୍ଟେଲ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the first king of the court of Kannauj? କନ୍ୟୁଜ୍ର କୋର୍ଟରେ ପ୍ରଥମ ରାଜା କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହର୍ଷ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କନ୍ୟୁଜ୍ର କୋର୍ଟରେ ପ୍ରଥମ ରାଜା ଥିଲେ ହର୍ଷ। ନେକ୍ସଟ କ'ଣ ରହିଛି? Travancore University was established in which year? Travancore ୟୁନିଭର୍ସିଟିର ସ୍ଥାପନା କେତେ ମସିହାରେ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 1937। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 1937 ମସିହାରେ ଟ୍ରାଭାନକୁର ୟୁନିଭର୍ସିଟିର ସ୍ଥାପନା ହେଇଥିଲା। ତ ଫ୍ରେଣ୍ଡସ୍, ଟ୍ରାଭାନକୁର ୟୁନିଭର୍ସିଟି କେଉଁଠାରେ ରହିଛି ନା କେରଳରେ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which state emerged as the highest density population state as per census 2011? 2011 ଜନଗଣନା ଅନୁସାରେ କେଉଁ ରାଜ୍ୟରେ ହାଏଷ୍ଟ ଡେନ୍ସିଟି ପପୁଲେସନ୍ ରହିଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବିହାର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 2011 ଜନଗଣନା ଅନୁସାରେ ବିହାର ରାଜ୍ୟରେ ହାଏଷ୍ଟ ଡେନ୍ସିଟି ପପୁଲେସନ୍ ରହିଥିଲା। 2011 ସେନ୍ସସ୍ ଅନୁସାରେ ଲିଷ୍ଟ ଡେନ୍ସିଟି ପପୁଲେସନ୍ ରହିଥିଲା ଅରୁଣାଚଳ ପ୍ରଦେଶରେ। ତ ଫ୍ରେଣ୍ଡସ୍, 2011 ଜନଗଣନା ଅନୁସାରେ ଲିଷ୍ଟ ଡେନ୍ସିଟି ପପୁଲେସନ୍ ରହିଥିଲା ଅରୁଣାଚଳ ପ୍ରଦେଶରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who is known as the father of American football? American ଫୁଟବଲର father କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱାଲ୍ଟର ଚୌନସେ କ୍ୟାମ୍ପ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆମେରିକାନ ଫୁଟବଲର ଫାଦର କାହାକୁ କୁହାଯାଏ ନା ୱାଲ୍ଟର ଚୌନସେ କ୍ୟାମ୍ପକୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Author of the novel named The Ambassador. The Ambassador ନୋଭେଲର ଅଥର କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହେନରୀ ଜେମ୍ସ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଦ ଆମ୍ବାସଡ଼ର ନୋଭେଲର ଅଥର ହେଉଛନ୍ତି ହେନରୀ ଜେମ୍ସ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Active cell division is found in a plant. ପ୍ଲାଣ୍ଟର କେଉଁଠାରେ ଆକ୍ଟିଭ୍ ସେଲ୍ ଡିଭିଜନ୍ ମିଳିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି tips of roots and seedling. Option A ହେଉଛି right answer. Tips of roots and seedling ଠାରେ ପ୍ଲାଣ୍ଟର ଆକ୍ଟିଭ୍ ସେଲ୍ ଡିଭିଜନ୍ ମିଳିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which is not a port located on the west coast of India? କେଉଁ ବନ୍ଦରଟା ଇଣ୍ଡିଆର ୱେଷ୍ଟ କୋଷ୍ଟରେ ଅବସ୍ଥିତ ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାରାଦୀପ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପାରାଦୀପ ବନ୍ଦରଟା ଇଣ୍ଡିଆର ୱେଷ୍ଟ କୋଷ୍ଟରେ ଅବସ୍ଥିତ ନୁହେଁ। ପାରାଦୀପ ବନ୍ଦରଟା ଇଣ୍ଡିଆର ଇଷ୍ଟ କୋଷ୍ଟରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The major producing state of asbestos is. କେଉଁ ରାଜ୍ୟରେ ଆସବେଷ୍ଟସର ଅଧିକ ଉତ୍ପାଦନ ହେଉଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ରାଜସ୍ଥାନ ରାଜ୍ୟରେ ଆସବେଷ୍ଟସର ଅଧିକ ଉତ୍ପାଦନ ହେଉଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following disease is sexually transmitted? ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗଟା ସେକ୍ସୁଆଲି ଟ୍ରାନ୍ସମିଟ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି all of these. Option D ହେଉଛି ରାଇଟ୍ ଆନ୍ସର୍। ଯେଉଁ ରହିଛି ଏଡ୍ସ, ଗୋନୋରିଆ, ସାଇଫିଲିସ୍, ଏହି ତିନୋଟି ରୋଗ ସେକ୍ସୁଆଲି ଟ୍ରାନ୍ସମିଟ୍ ହେଇଥାଏ। ସେଥିପାଇଁ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which is not a source of carbohydrates? କାର୍ବୋହାଇଡ୍ରେଟ୍ର source କେଉଁଟା ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବଟର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବଟର ହେଉଛି କାର୍ବୋହାଇଡ୍ରେଟ୍ର ସୋର୍ସ ନୁହେଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? A strong earthquake occurred on 27th May 2006. 2006 May 27 ତାରିଖରେ କେଉଁଠାରେ ଶକ୍ତିଶାଳୀ ଭୂମିକମ୍ପ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମେରାପି ମାଉଣ୍ଟେନ୍ସ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 2006 ମେ 27 ତାରିଖରେ ମେରାପି ମାଉଣ୍ଟେନ୍ସରେ ଶକ୍ତିଶାଳୀ ଭୂମିକମ୍ପ ହେଇଥିଲା। ମେରାପି ମାଉଣ୍ଟେନ୍ କେଉଁଠାରେ ରହିଛି ନା ଇଣ୍ଡୋନେସିଆରେ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which planet is called the blue planet? କେଉଁ ପ୍ଲାନେଟ୍କୁ ବ୍ଲୁ ପ୍ଲାନେଟ୍ କୁହାଯାଏ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।